କୋର୍ଟରୁ ଉଠାଇ ନିଆଗଲା ମାମଲା, ଏବେ ଏକାଠି ହେବେ ଆପଣଙ୍କର ପ୍ରିୟ ଓଲିଉଡ଼ ହିରୋ ଅନୁଭବ ମହାନ୍ତି ଆଉ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ବାହାର ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳି ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ। ପୁଣି ଥରେ ସମ୍ଭାବନା ସୃଷ୍ଟି ହୋଇଛି କି ପୁଣି ଥରେ ଏକାଠି ହେବେ ଦୁଇ ଯୋଡ଼ି। ତେବେ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କୋର୍ଟରୁ କେସ୍କୁ ଉଠାଇ ନେବାକୁ ଯାଉଛନ୍ତି ଏବଂ ପୁଣି ଥରେ ବର୍ଷା ମଧ୍ୟ ନିଜେ କୋର୍ଟରୁ କେସ୍କୁ ଉଠାଇ ନେବେ। ତେବେ ଯେବେ କୋର୍ଟରେ କେସ୍ ରହିବ ନାହିଁ, ତେବେ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ ଏବଂ ଆଗକୁ ସେମାନଙ୍କ କେସ୍ ଆଉ ଚାଲିବ ନାହିଁ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ର ସମସ୍ତ ଦର୍ଶକମାନେ ଏବଂ ବିଶେଷ କରି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି, କାହିଁକିନା ସେମାନଙ୍କ ପ୍ରିୟ ଯୋଡ଼ି ବର୍ତ୍ତମାନ ସମୟରେ ଏକାଠି ହେବେ। ତେବେ କୋର୍ଟରୁ କେସ୍ ଉଠାଇ ନେଇ ବର୍ତ୍ତମାନ ସମୟରେ ସୂଚନା ଆସିଛି। ତେବେ ବର୍ତ୍ତମାନ ସମୟରେ ସମସ୍ତେ ବହୁତ ଖୁସି ହୋଇଛନ୍ତି କି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ସେୟା ହିଁ ହେଉ, ଆମେ ଯାହା ଆଶା କରୁଛୁ ସେୟା ହେଉ ଏବଂ ଆପଣଙ୍କ ଯୋଡ଼ି ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଓ ଅନୁଭବକୁ କେତେ ଭଲ ପାଆନ୍ତି ଏବଂ ଆପଣମାନେ ତାଙ୍କ ଏକାଠି ହେବା କେତେ ଖୁସି ଅଛନ୍ତି, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।